ଅଛି, ପାଣି ଠାରୁ ଆରମ୍ଭ କରି ଖଣି ଠାରୁ ଆରମ୍ଭ କରି ସବୁ କମ୍ୟୁନିକେସନ୍ ଅଛି। କାହିଁକି ଏଠି ମାନେ ପ୍ରତ୍ୟାଖ୍ୟାନ ହେଉଛି? କାହିଁକି ମାନେ ସରକାରଙ୍କର ଆଭିମୁଖ୍ୟ ବଦଳି ଯାଉଛି? 2500 ହେକ୍ଟରରୁ 3000 ଏବଭ ଅଛି ଜାଗା। ଆଉ ଚତୁଃପାର୍ଶ୍ୱରେ ଖଣି ସହିତ ପାଣି, ପାଣିର ଅଭାବ ନାହିଁ, ଚାରି ପାଞ୍ଚଟା ନଦୀ ରହିଛି।
ପ୍ଲାଣ୍ଟଟା ଯଦି ବି ହେଇଯିବ, ତାହେଲେ ଆମମାନଙ୍କୁ ସୁବିଧା କିଛି ହେବ। ଆମେ ତ ବାହାରକୁ ତ ଯାଉଛୁ କାମକୁ ଯିବା ପାଇଁ, ତ ବାହାରକୁ ତ ଯିବା ପାଇଁ ପଡ଼ିବ।
କମ୍ୟୁନିକେସନ୍ ବି ଅଭାବ ନାହିଁ, ଯେଉଁଟାକି ଆମେମାନେ ସ୍ୱାଗତ କରୁଛୁ, ଆମେମାନେ ଲିଖିତ ଭାବରେ ଦେଉଛୁ, ଫିଜିକାଲି ଯାଇକି ଭେଟି କରୁଛୁ, ଆମକୁ ଆଶ୍ୱାସନା ବି ଦେଉଛନ୍ତି, ତାପରେ କିଛି ଫଳପ୍ରଦ ହେଇପାରୁନାହିଁ। କିନ୍ତୁ ସେଠି ଲୋକମାନେ ବିରୋଧ କରୁଛନ୍ତି, ଲୋକମାନେ ନାରାଜ ଅଛନ୍ତି। ସେଠି ସରକାର କାହିଁକି ପ୍ରସ୍ତାବ ଦେଉଛନ୍ତି? ଆକ୍ଚୁଆଲି ଉପଯୁକ୍ତ ସ୍ଥାନ ଏଟା ଅଛି, ଆଉ ଜାଗାର ଅଧିଗ୍ରହଣ କରିବାର ଅସୁବିଧା ନାହିଁ, ଆଉ ବିସ୍ଥାପନ ହେବାର ସମସ୍ୟା ନାହିଁ।
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଜୟଯାତ୍ରୀ କେଶରୀ, ପୁଣି ଥରେ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ୱାୟାର ଭିଜନକୁ ସ୍ୱାଗତ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଛେ ତରମାକାନ୍ତରେ, ବାଂଶପାଳ ବ୍ଲକରେ ଥିବା ତରମାକାନ୍ତରେ। ହଁ, ସେଇ ତରମାକାନ୍ତ, ଯେଉଁ ତରମାକାନ୍ତରୁ କିଛି ମାସ ପୂର୍ବରୁ ଏଠିକାର ଲୋକମାନେ ଯାଇଥିଲେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କରିଥିଲେ ଏବଂ ତାଙ୍କୁ ଦାବିପତ୍ର, ତାଙ୍କର କଥା ଜଣେଇକି ଆସିଥିଲେ କି ଆପଣଙ୍କର ଯେଉଁ ଚା ବାଗାନ ଅଛି ତରମାକାନ୍ତରେ, ସେ ଚା ବାଗାନରେ ଆମର ଷ୍ଟିଲ୍ ପ୍ଲାଣ୍ଟ ବସାନ୍ତୁ ଏବଂ ସେ ଜାଗାରେ ଯଦି ଷ୍ଟିଲ୍ ପ୍ଲାଣ୍ଟ ବସିବ, ତେବେ ସେଠିକାର ଲୋକମାନେ ନିହାତି ଭାବରେ ଉପକୃତ ହେବେ। ତ ଆସନ୍ତୁ, ତାଙ୍କଠାରୁ ତାଙ୍କର ପ୍ରତିକ୍ରିୟା ନେଇ ନେବା, ତାଙ୍କ କଥା ବୁଝି ନେବା ଯେ ଲୋକଙ୍କର ମତ କ'ଣ ଅଛି, ଆପଣଙ୍କର ଲୋକମାନେ କ'ଣ ଚାହୁଁଛନ୍ତି। ନମସ୍କାର ଆଜ୍ଞା। ତ ଆପଣଙ୍କର ଏଇ ଯୋଉ ତରମାକାନ୍ତ ଅଛି ଆଜ୍ଞା, ତରମାକାନ୍ତରୁ ମୁଁ ଶୁଣିଥିଲି କି ଆପଣଙ୍କର ଏଠିକାର କିଛି ଲୋକମାନେ ଯାଇକି ଆପଣଙ୍କର ମୋହନ ଭାଇଙ୍କୁ ଦେଖା କରିଥିଲେ ଏବଂ ତାଙ୍କର କଥା ରଖିଥିଲେ କି ନାଇଁ, ଏଇ ଜାଗାରେ ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟ ବସୁ ବୋଲି। ତ ଯେତେବେଳକୁ ଆପଣଙ୍କର ସେମାନେ ଡିକ୍ଲାର କଲେ କି ନାଇଁ, ଆପଣଙ୍କର ପାଟନାରେ ଷ୍ଟିଲ୍ ପ୍ଲାଣ୍ଟ ହେଉ ବା ପାଟନାର ଏଇ ଜାଗାରେ ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟ ହବ ବୋଲି ଇଏ କଲେ, ସେଠିକାର ଲୋକମାନେ ବିଦ୍ରୋହ କରିବା ଆରମ୍ଭ କରୁଛନ୍ତି। ଆମେ ଯେତିକି ସୋସିଆଲ ମିଡିଆରେ ଦେଖୁଛେ, ଯେତିକି ଲୋକଙ୍କ ସହିତ ବୁଝୁଛେ। ତ ଆପଣମାନେ ଯୋଉ ମୋହନ ମାଝୀଙ୍କ ପାଖକୁ ଯାଇଥିଲେ ବା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ତ ଆପଣଙ୍କର କ'ଣ ମତ ନେଇକି ଯାଇଥିଲେ ବା କ'ଣ ଆପଣଙ୍କର ଡିମାଣ୍ଡ ନେଇକି ଯାଇଥିଲେ, ଟିକେ କହିବେ। ନମସ୍କାର ଆଜ୍ଞା, ଆପଣଙ୍କର ଭଲ ନାଁଟା ଟିକେ କହିବେ?
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ପଲେଇ। ମୋ ଘର ହେଉଛି ତରମାନା।
ଆଚ୍ଛା, ତ ମଉସା, ଯୋଉ ଆପଣ ଯାଇଥିଲେ ବା ଆପଣ ତରମାକାନ୍ତର ଯୋଉ କଥା ନେଇକି ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, କ'ଣ ଆପଣ କଥା ନେଇକି ଯାଇଥିଲେ ଟିକେ କହିବେ?
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଯାଇଥିଲୁ ଯେ ସିଏ କହିଥିଲେ, ତା ପୂର୍ବରୁ ମଧ୍ୟ ସେ କହିଥିଲେ ଯେ ତରମାକାନ୍ତରେ ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ହେବ। ଏ କଥା ଶୁଣି ଆମେ ଭାରି ଖୁସି ରହିଲୁ ଆଜ୍ଞା।
ଆଜ୍ଞା ଆଜ୍ଞା
କିନ୍ତୁ ଦେଖିଲା ବେଳକୁ ତା ପରିବର୍ତ୍ତେ ଆମେ ଯାଇକି ଫେର ଆମେ ଭୁବନେଶ୍ୱର ଗଲୁ। ଭୁବନେଶ୍ୱର ଯାଇ ମନ୍ତ୍ରୀ ପାଖରେ ଆମେ ଭେଟ ହେଇଥିଲା। ମନ୍ତ୍ରୀ ବି ମଧ୍ୟ ଆମକୁ ବି ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିନ୍ତ ହବ। କିନ୍ତୁ ଆମେ ଭାରି ଖୁସି ରହିଲୁ।
ଆଜ୍ଞା,
ତା କିଛି ଦିନ ପରେ ଜାଣିଲୁ ଯେ ନାଇଁ, ପାଟଣାକୁ ପ୍ଲାଣ୍ଟ ଆମର ଚାଲିଗଲା। ଆମେ ସେଦିନ ଦୁଃଖରେ ଭାଗି ପଡ଼ିଛୁ ଆଜ୍ଞା ବର୍ତ୍ତମାନ।
ତ ମଉସା, ମୁଁ ଗୋଟେ କଥା କହିବି।
ହଁ।
ଆପଣଙ୍କର ଯୋଉ ଯାଇଥିଲେ କି ଏଇ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ହେଉ ବୋଲି, କୋଉ ଜାଗା ପାଇଁ ଯାଇଥିଲେ, କୋଉ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ?
ଆମେ ଯୋଉ ଚା ବାଗାନ ଯୋଉଟା ହେଇଥିଲା ପୂର୍ବରୁ, ସେଇ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟଟା ହବ ବୋଲି ଯାଇଥିଲୁ।
ଆଚ୍ଛା, ସେ ଚା ବାଗାନ ପାଖାପାଖି କେତେ ଏକର ଅଛି? ପାଖାପାଖି?
ପ୍ରାୟ 2200 ହେକ୍ଟର ଆଜ୍ଞା। ଆଉ ତା ପାଖାପାଖି ଅନେକ ଜାଗା ବି ପଡ଼ିଛି ଆମର।
ସେ ଜାଗା ପାଖରେ ଆପଣଙ୍କର ପାଣିର ସୁବିଧା କ'ଣ ଅଛି?
ପାଣି ଆଜ୍ଞା ଦେଖନ୍ତୁ, ପାଖରେ ଅଛି ରାଣିମା। ଆଉ ତା ପାଖରେ ଅଛି ବୈତରଣୀ, ବଇଙ୍ଗା, ମଲ୍ଲା, ବିଭିନ୍ନ ପ୍ରକାର ଜାଗା ଆଜ୍ଞା ସେଠି ଭରିପୂର୍ଣ୍ଣ ଅଛି।
ତ ମଉସା, ମୁଁ ଗୋଟେ କଥା କହିବି କି ଆପଣଙ୍କର ଯୋଉ ଯେତେବେଳକୁ ଚା ବାଗାନ ଚାଲିଥିଲା, ସେତେବେଳେ ଆପଣ ସେ ଜାଗାକୁ ଦେଖିଥିବେ, ସେ ଜାଗାରେ କିପରି କର୍ମ ନିଯୁକ୍ତି ହଉଥିଲା ଟିକେ କହିବେ?
ନାଇଁ, ସେ ଜାଗାରେ ଆଜ୍ଞା ବହୁତ ଲୋକ ବଞ୍ଚୁଥିଲେ ଆଜ୍ଞା, ଆଉ ଶହ ଶହ ଲୋକ, ଲେବର ଶ୍ରେଣୀର ଲୋକ ଯାହା ବି ଆମର ଥିଲା, ସମସ୍ତେ ଖଟିକିରି ଖାଉଥିଲେ ଆଜ୍ଞା। ସେତେବେଳେ ଆମ ପରିବାର ଭଲ ଚଳୁଥିଲେ, ବଢ଼ିଆ ଚଳୁଥିଲୁ ଆଜ୍ଞା ଆମେ, ଆଉ ଖାଇବାକୁ ଦୁଇଟା ପାଉଥିଲୁ ବିଭିନ୍ନ ପ୍ରକାର। ଚା ବାଗାନଟା ଯେଉଁ ଦିନରୁ ଉଠିଗଲା ଆଜ୍ଞା, ଆମେ ସେ ବହୁତ ହଇରାଣରେ ପଡ଼ିଛୁ। ଏଣୁ ସରକାରଙ୍କୁ ଆମେ ସବୁବେଳେ ଆପ୍ରୋଚ୍ କରୁଛୁ ଯେ ସାର୍, ଆମର ଏଠି କୌଣସି ଗୋଟେ ପ୍ଲାଣ୍ଟଟା ହେଉ, ପ୍ଲାଣ୍ଟ ହେଲେ ଆମେ ଚଳିବୁ, ଏ ଜାଗା ଆମର ବେକାରିଆ ହେଇ ପଡ଼ି ରହିଛି। ଆଉ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ। ଆଉ ଫକୀର ବାବୁ ମଧ୍ୟ ମଝିରେ ଆସିଥିଲେ ଏମ୍ଏଲ୍, ତାଙ୍କ ସାଙ୍ଗରେ ବି ଯୋଗାଯୋଗ କଲୁ। ସିଏ ବି କହିଲେ ହଁ, ନିଶ୍ଚିନ୍ତ ହେବ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଅଛି, ଆମ ମୋହନ ଭାଇ ଅଛନ୍ତି, ଆମେ ନିଶ୍ଚିନ୍ତ ହେବ। ଏଇ ପ୍ରତିଶ୍ରୁତି ସେମାନେ ଦେଇଥିଲେ।
ତ ସାଙ୍ଗମାନେ, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଯୋଉ ଦାଦା ବା ଯୋଉ ଆମର ମଉସା ଅଛନ୍ତି, ସେ ଯୋଉ ଇମୋସନ୍ସରେ କଥା କହିଲେ, ଯୋଉ କଥା କହିଲେ, ଏଇଟା ଆପଣଙ୍କର ଏକଦମ ସତ କଥା। କାରଣ ଇଏ ଆପଣଙ୍କର ନେଟ୍ରେ, ଆପଣଙ୍କର ଚ୍ୟାନେଲରେ ଏସବୁ ଜିନିଷ ଅଛି। ସେ ଲୋକ ଯାଇଥିଲେ, 10, 12, 15 ଗାଁର ଲୋକମାନେ ଯାଇଥିଲେ। ଆପଣଙ୍କର ଏଇ ଯୋଉ ଜାଗାରେ ଲୋକମାନେ କହୁଛନ୍ତି କି ଷ୍ଟିଲ୍ ପ୍ଲାଣ୍ଟ ବସାନ୍ତୁ ବୋଲି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ବା କେତେ ଦୂର ଆପଣ ଚାହୁଁଛନ୍ତି, ଟିକେ କହିବେ।
ମୋ ନାଁ ପ୍ରଫୁଲ୍ଲ କୁମାର ମହାକୁଡ଼। ମୁଁ ତରମାକାନ୍ତ ପଞ୍ଚାୟତବାସୀ। ତ ଏଇ ଯେଉଁ ଚା ବାଗାନ ଚାଲିଥିଲା ପୂର୍ବରୁ, ଆମ ଏଇ ପ୍ରାୟ 10-15ଟି ଗାଁର ଲୋକମାନେ ଏଠି ମଜୁରୀ କରିକି ବଞ୍ଚୁଥିଲେ। ବର୍ତ୍ତମାନ ଚା ବାଗାନ ଯେତେବେଳେ ବନ୍ଦ ହେଇଗଲା, ଲୋକମାନେ ଏଇ ଯେଉଁ ଆମର ଖାଦ୍ୟର ଅଭାବ, ପଇସାର ଅଭାବ ପାଇଁ ବାହାର ଦେଶକୁ ଦାଦନ ଖଟିବା ପାଇଁ ଯାଉଛନ୍ତି।
ଯାଉଛନ୍ତି, ପ୍ରାୟ ଆପଣ
ଚେନ୍ନାଇ, ବାଙ୍ଗାଲୋର, ଦୁନିଆ ପ୍ରକାର ଜାଗାକୁ ଲୋକମାନେ ଯାଉଛନ୍ତି। ତେଣୁକି ଆମେ ସମସ୍ତେ ଚାହୁଁଛୁ, ଯଦି ସରକାରଙ୍କ ତରଫରୁ ଏଠି କିଛି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେଉ, ତାହେଲେ ଆମେ ସମସ୍ତେ ବେକାର ସମସ୍ୟା ଦୂର ହେବ ଆଉ ସମସ୍ତେ ଭଲରେ ଚଳିବୁ ବୋଲିକି ଚିନ୍ତା କରୁଛୁ।
ତ ଭାଇ ମଧ୍ୟ ସେଇ କଥା କହିଲେ କି ଏଇ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ବସୁ, କାହିଁକି ନା ଆପଣଙ୍କର ଏଇ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ବସିଲେ ଆପଣଙ୍କର ବିସ୍ଥାପିତ ହେବାର କୌଣସି ଅସୁବିଧା ନାହିଁ। କେହି ଆପଣଙ୍କର କାହାରି ଘର ଛାଡ଼ିକି ଯିବା ପାଇଁ ପଡ଼ିବନି, କାହିଁକି ନା ଯେଉଁ 2200 ହେକ୍ଟର ବା ଆପଣଙ୍କର ପାଖାପାଖି 3000 ଏକରର ଯେଉଁ ଜାଗା ଅଛି, ସେ ଜାଗା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏବଂ ସେ ଜାଗାରେ ପୂର୍ବରୁ ଆପଣଙ୍କର ଚା ଚାଷ ହେଉଥିଲା, ଯାହାକି ଏବେ ବର୍ତ୍ତମାନ ବନ୍ଦ ଅଛି। ତ ସେଇ ଜାଗାରେ ଯଦି ଆପଣଙ୍କ ପ୍ଲାଣ୍ଟ ବସିବ, ତାହେଲେ ଆପଣଙ୍କର ଡେଭଲପମେଣ୍ଟ ହେବ। ଏବଂ ଲୋକମାନେ ଏକଥା ମଧ୍ୟ କହୁଛନ୍ତି କି ଯଦି ଦରକାର ପଡ଼ିବ, ତାହେଲେ ଆମେ ନିଜର ପ୍ରାଇଭେଟ ଲ୍ୟାଣ୍ଡ ମଧ୍ୟ କିଛି ଦବୁ, ଯଦି କିଛି କମ୍ ବେଶୀ ପଡ଼େ। ଆପଣ କ'ଣ ଚାହୁଁଛନ୍ତି, ପ୍ଲାଣ୍ଟ ବସୁ କି କୋଉ ଜାଗାରେ ବସୁ?
ନାଇଁ, ପ୍ଲାଣ୍ଟ ହଉ। ଆମର ଯେଉଁ ଚା ବଗିଚା ହେଇଥିଲା, ସେଠି ସେଇ ମେଗା ପ୍ଲାଣ୍ଟ ହିଁ ହଉ, କାହିଁକିନା ଏଠି ବିସ୍ଥାପିତ ଜାଗା ମାନେ ଜାଗାର ବି ଅଭାବ ନାହିଁ। 2500 ଏକର ପାଖାପାଖି ଜମି ଅଛି। ଆଉ ଏଠି ଯଦି ଆମର ଚା ବଗିଚାରେ ପ୍ଲାଣ୍ଟ ଅଛି, ମେଗା ପ୍ଲାଣ୍ଟ ଅଛି, ତ ଲୋକର ଜାଗା ବାଡ଼ି ବି ଯିବାର ବି ନାହିଁ, ଲୋକ ବିସ୍ଥାପିତ ହେବାର ବି ଚାନ୍ସ ନାହିଁ। ଜଳ, ଜମି, ଖଣି ସବୁ କିଛି ଭରପୁର ଅଛି। ପାଖରେ ଖଣ୍ଡାଧାର ଖଣି, ଗନ୍ଧମାର୍ଦ୍ଦନ, ଏପଟେ କୋଇଡ଼ା ସେକ୍ଟରର ମାଇନ୍ସ ବି ପାଖରେ ଅଛି। ଅନୁଗୁଳକୁ ବି ରାସ୍ତାର କନେକ୍ସନ୍ ଅଛି। ତେଣୁ ଏଠି ପ୍ଲାଣ୍ଟ ହେଲେ କୌଣସି କିଛି ଅସୁବିଧା ହେବ ନାହିଁ।
ଏଠି ଆମର କିଛି ଯୁବପିଢ଼ି ଅଛନ୍ତି। ଆପଣ କ'ଣ ଚାହୁଁଛନ୍ତି କି ଏଇ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ହେଉ କି କ'ଣ ଜିନିଷଟା ରହୁଛି?
ଆମେମାନେ ତ ଚାହୁଁଛୁ ଆଜ୍ଞା, ଏଇ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ହେବା ନିହାତି ଦରକାର।
ମୁଁ ଶୁଣିଥିଲି କି ଆପଣଙ୍କର କିଛି ପିଲାମାନେ ଯାଇକି, ଆପଣଙ୍କର ଯୁବଗୋଷ୍ଠୀ ମାନେ ଯାଇକି ସରକାରଙ୍କୁ ଦେଖା କରୁଥିଲେ। ସେ ଏକ୍ସପିରିଏନ୍ସ କ'ଣ ଥିଲା ଟିକେ କହିବେ?
ସାର୍, ଆମେ ଯାଇକି ଭେଟ କରିଥିଲୁ। ଭେଟ କରିବା ସତ୍ତ୍ୱେ ସେ କଥା ଦେଇଥିଲେ କି ତରମାକାନ୍ତ ଚା ବଗିଚା ଯେଉଁଠି ଅଛି, ସେଠି ଷ୍ଟିଲ୍ ପ୍ଲାଣ୍ଟ କରିବୁ। ତାପରେ ସେ କହିଥିଲେ କି ବହୁତ ଜଲ୍ଦି ଆମେ କାମ ଷ୍ଟାର୍ଟ କରିବୁ। ତାପରେ ଆମେ କିଛି ଦିନ ଶୁଣିବା ପରେ ପାଇଲୁ କି ପାଟନାରେ ପ୍ଲାଣ୍ଟ ହେଉଛି। ତ ଠିକ୍ ଅଛି, ପାଟନାରେ ଯଦି ବି ସେ ପ୍ଲାଣ୍ଟ କରୁଛନ୍ତି, ତାହେଲେ ଆମକୁ କ'ଣ ପାଇଁ କଥା ଦେଉଥିଲେ? ଆମକୁ ବା କଥା ଦେଉଥିଲେ କ'ଣ ପାଇଁ? ଆମକୁ ଆଶା ଭରସା ଦେଉଥିଲେ କ'ଣ ପାଇଁ? ଯଦି ଏବେ ସେ ସେଠି କରୁଛନ୍ତି, ଆମକୁ ଆଶା ଭରସା ଦେଇକି ଏବେ ଯେଉଁ ଆମକୁ ଏବେ କହୁଛନ୍ତି ହେବନି, ଇଏ ନାହିଁ, ଗୋଟେ ଜିନିଷ ଆମେ ଆଜ୍ଞା ଯେ ବାହାରେ ଖଟୁଛୁ, ଯଦି ଆମ ତରମାକାନ୍ତରେ ହେବ, ତାହେଲେ ଆମେ ଉପକୃତ ହେବୁ।
ତ ସାଙ୍ଗମାନେ, ଗୋଟେ ସୁନ୍ଦର କଥା କହିଲେ ଭାଇ କି ନାଇଁ, ଆପଣଙ୍କର ତରମାକାନ୍ତରେ ହେଲେ ଆମେ ଉପକୃତ ହେବୁ, କାହିଁକି ନା ଏଠିକାର ଲୋକମାନେ ଚାହୁଁଛନ୍ତି, ଏଠିକାର ଲୋକମାନେ ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟ ବସୁ, ଯୋଉ ଜାଗାରେ କି ଆପଣଙ୍କର ଚାହା ବାଗାନ ଥିଲା। ତ ଆଉ ଗୋଟେ ମଧ୍ୟ କଥା ଆସୁଛି କି ବର୍ତ୍ତମାନ ମୁଁ ଶୁଣିବା ପାଇଁ ପାଉଛି କି ମଉସା, କି ଆପଣଙ୍କର ଯେ ଯୋଉ ଚା ବାଗାନ ଥିଲା, ସେ ଚା ବାଗାନକୁ ପୁଣି ଥରେ ଆପଣଙ୍କର ସଫା କରିବା ଆରମ୍ଭ କରାହେଇଛି। ତ କ'ଣ ସେ ଯୋଉ ଚା ବାଗାନ ଯୋଉ ସଫା କରାହଉଛି, ତ ତା ଉପରେ ଆପଣଙ୍କର କ'ଣ ମତ ଅଛି?
ସେ ଚା ବାଗାନ ସଫା କରିବାର ସେ ମାନେ NGO ମାନେ ସେଟା ସଫା କରୁଛନ୍ତି।
ଯେ ହଠାତ୍ କେମିତି ଆପଣଙ୍କର ଏତେ ଦିନ 2005 ମସିହାରୁ ବୋଧେ ଆପଣଙ୍କର ଚା ବାଗାନ ବନ୍ଦ ହେଇକି ପଡ଼ିଛି, ହଠାତ୍ କେମିତି ସରକାରଙ୍କୁ ମନେ ପଡୁଛି କି ନାଇଁ, ବର୍ତ୍ତମାନ ଚା ବାଗାନକୁ ଆମେ ସଫା କରିବା ଏବଂ ସେ ଜାଗାରେ ଚାଷ କରିବା ବା ପୁଣି ଏଇ ଜିନିଷ ରହୁଛି? ତ ୟା ପଛରେ ଆପଣଙ୍କର କିଛି ସରକାରୀ ଷଡ଼ଯନ୍ତ୍ର ବା ୟା ପଛରେ କିଛି ରାଜନୀତି କାମ କରୁନାହିଁ ତ? ଏହା ନିହାତି ଭାବରେ ଚିନ୍ତା କରିବାର ବିଷୟ, ଭାବିବାର ବିଷୟ। କାହିଁକି ନା ବର୍ତ୍ତମାନ ଯେତିକି ଖରା ହଉଛି, ଏ ଖରାରେ ଆପଣଙ୍କର ଚାଷ କାମ ହେବା ଭଳିଆ ମତେ ଲାଗୁନାହିଁ। ଆଉ ଯୋଉ ଜାଗା ମୁଁ ଦେଖିକି ଆସିଲି, ସେ ଜାଗାରେ ଆପଣଙ୍କର ପନିପରିବା ଚାଷ, କିଛି ଭାଇମାନେ କହୁଥିଲେ କି ପନିପରିବା ଚାଷ ହବ, କିଛି ଭାଇମାନେ କହୁଥିଲେ କମଳା ଫଳିବ, କି କିଛି ଭାଇମାନେ କହୁଥିଲେ ସେ ଜାଗାରେ କଫି ଫଳିବ। ତ ହେଲେ ଭଲ, କିନ୍ତୁ ଗୋଟେ ଜାଗାରେ ସରକାର କହୁଛନ୍ତି କି ହଁ, ଆମେ ତମକୁ ଅଗ୍ରାଧିକାର ଦେବୁ ବା ଆମ ସେ ଜାଗାରେ ଆମେ ବସେଇବୁ, ପୁଣି ସେ ଆପଣଙ୍କର ଡିନାଇ କରୁଛନ୍ତି। ତ ଏ ଜାଗାରେ କିଛି ତାଳମେଳ ଖାଉନାହିଁ।
ମୁଁ କହୁଛି, ଆମ ତରମାକାନ୍ତ ଚା ବଗିଚା ପୂର୍ବରୁ ଯେଉଁଟା ହେଇଥିଲା, ଏବେ ସେଇ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ଆମର ଏଇ ଅଞ୍ଚଳବାସୀ ସମସ୍ତଙ୍କ ରାଜି। ଏଣୁ ସେଠି କଲେ ଆମେ ଉପକୃତ ହେବୁ। ଆମର ଏକଦମ ମାନେ ସ୍ୱଚ୍ଛ ହୃଦୟରେ ଏଇ ଅଞ୍ଚଳବାସୀ କହୁଛନ୍ତି ଯେ ଷ୍ଟିଲ୍ ପ୍ଲାଣ୍ଟ ହଉ। ଆଚ୍ଛା, ସେଇ ଯେଉଁ ପାଟଣା ବ୍ଲକରେ ହେବ ବୋଲି ଯେତେବେଳେ କହିଲେ, ଆମେ ଟିକେ ନିଶ୍ୱାସ ପକା ହେଲୁ। ବୁଢ଼ାମାନେ କହନ୍ତି, ନିଶ୍ୱାସ ପକା ମାନେ ମନ ଭାଙ୍ଗିଗଲା। ଆଉ କାହେ କ'ଣ ପାଇଁ ସନ୍ଦେହ ରହୁଛି ଏଠିକି? ଆମେ ସବୁଟା ଏଠି ସବୁ ମିଳିବ, ମାନେ ପାଣି ମିଳିବ, ଖଣି ଖାଦାନ ଅଛି ପାଖରେ, ପ୍ଲସ୍ ଏଠି ଜାଗା ଏକଦମ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସବୁ ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଅଛି।
ମୋର ନାଁ ଲକ୍ଷ୍ମଣ କୁମାର ପଲେଇ, ଘର ହେଲା ଏଇ ତରମାକାନ୍ତ। ଆମେ ହେଲା ତରମାକାନ୍ତର ଯେତେବେଳେ ଆମର ଛୋଟ ଥିଲୁ, ସେତେବେଳେ ତରମାକାନ୍ତ ଚା ବାଗାନ ଥିଲା ବୋଲି ନାଁ ଥିଲା। ଯାହାକି ଇତିହାସ ଖୋଜିଲେ ଆମେ ଜାଣିପାରିବା।
ମାନେ ଆପଣ ଯେତେବେଳେ ଛୋଟ ଥିଲେ, ସେତେବେଳେ ଆପଣ ଚା ବାଗାନ ଦେଖିଛନ୍ତି?
ଆଜ୍ଞା, 2000 ପାଖାପାଖିରେ ବନ୍ଦ ହେଇଗଲା। ଆଉ ଏଇ ପାଖାପାଖିରୁ ମାନେ ଆମର ଯେଉଁ ସୁନ୍ଦରଗଡ଼ ଲାଗିଛି ବର୍ଡର, ଅନୁଗୁଳ ଲାଗିଛି ବର୍ଡର, ଆମେ ଯୋଉଟାକି ଗୋଟେ କଣ ପାଖରେ ଅଛୁ, ଯୋଉଟାକି ଆମ ତେଲକୋଇ ନିର୍ବାଚନ ମଣ୍ଡଳୀରେ ଆମେ ଅଛୁ। ତ ଏଇ ଯେତେବେଳେ ଫକୀର
ଆପଣ କ'ଣ ଭାବୁଛନ୍ତି କି ଆପଣ କେନ୍ଦୁଝରର ହାଇ ହେଡକ୍ୱାର୍ଟରଠୁ ଟିକେ ଦୂର ଅଛନ୍ତି, ତା ଦ୍ୱାରା ଆପଣଙ୍କର କେନ୍ଦୁଝରରୁ ଲୋକ ଆପଣଙ୍କୁ ଧୀରେ ଧୀରେ ଆପଣଙ୍କୁ ଭୁଲି ଯାଉଛନ୍ତି, ଏଇ ଟାଇପର ମନୋଭାବ କିଛି ଆସୁଛି କି?
ସେମିତି ତ ଦୂର ବୋଲି ଭାବିବାନି, ଯେହେତୁ ଆମେ ବର୍ଡର ବିଷୟରେ, ଆମେ କେନ୍ଦୁଝର ବାସୀ ସାରା ଆମେ ମୋହନ ଭାଇଙ୍କୁ ଆମେ ସ୍ୱାଗତ କରିବା। ତ ମୋର କହିବାର ଉଦ୍ଦେଶ୍ୟ ହେଲା କ'ଣ, ଯେତେବେଳେ ଆମେ ପଢ଼ୁଥିଲୁ ସେତେବେଳେ 6 8 କ୍ଲାସ୍ ପାଖାପାଖି, 8 କ୍ଲାସ୍ ପାଖାପାଖି ପଢ଼ୁଥିଲୁ ଆମେ, ସେତେବେଳେ 2006 ମସିହାରେ ପାଟଣାରେ ହେବା ପାଇଁ ଆଲୋଚନା ହେଇଥିଲା। କିନ୍ତୁ ସେତେ ଦୀର୍ଘ 6 ବର୍ଷ କାଳ ବିତିଗଲା ପରେ ସେଠି ପ୍ଲାଣ୍ଟ ହେଇପାରିଲା ନାହିଁ।
ନାହିଁ।
ତା ପୂର୍ବରୁ ଏଠି ଯେତେବେଳେ ପ୍ଲାଣ୍ଟ ହେବା ପାଇଁ ଶୁଣାଶୁଣି ଗଲା, ସେତେବେଳେ ବି ଆମେ ନ୍ୟୁଜ୍ରେ ଦେଇଥିଲୁ, କହିଥିଲୁ। ତା ସହିତ ଆମେ ଲୋକ ପ୍ରତିନିଧି ହିସାବରେ ଆମର ଗାଁର PRA member, ଇଏ ସମିତି ସଭ୍ୟ ସମସ୍ତେ ମିଶିକିରି ଆମର ମୁଖ୍ୟମନ୍ତ୍ରୀ ଭେଟ କରିଥିଲୁ। ତାପରେ ପୁନର୍ବାର ହେଲା ଯେ ପାଟଣା ପାଇଁ ନିଷ୍ପତ୍ତି ନେଲା। ତାପରେ ଆପଣଙ୍କ ମାଧ୍ୟମରେ ବି ଦେଖିଥିଲୁ ଆମେ ଗୋଟେ ୟୁଟ୍ୟୁବ ମାଧ୍ୟମରେ, ଆପଣ ଯେତେବେଳେ ରାଲି ହେଉଥିଲା କେଉଁଝର ବିଶାଳ ରାଲି, ଯେଉଁଟାକି ପାଟଣା ଆପଣଙ୍କ ଯୋଉ 12ଟା ଗାଁ ଉଠୁଛି, ତେଣୁ ସେଠି ଯେହେତୁ ବିସ୍ଥାପିତ ରହୁଛି, ତେଣୁ ଆମ ତରମାକାନ୍ତ ଯୋଉଟା କି ତରମାକାନ୍ତ ଟି ପ୍ଲାଣ୍ଟେସନ ନାଁରେ ଯୋଉ ଅଛି, ସେ ଜାଗାଟା 2500 ଏକର, 2500 ହେକ୍ଟରରୁ 3000 ଏବଭ ଅଛି ଜାଗା। ଆଉ ଚତୁଃପାର୍ଶ୍ୱରେ ଖଣି ସହିତ ପାଣି, ଆଉ ଯେତେବେଳେ ଆଗେ ଆପଣଙ୍କର ପାଣିର ଅଭାବ ନାହିଁ, ଚାରି ପାଞ୍ଚଟା ନଦୀ ରହିଛି, ଖଣିର ଅଭାବ ନାହିଁ, ଏଥିପାଇଁ ଖଣ୍ଡାଧାର ଅଛି, ଆପଣଙ୍କ ଏମସି ଅଛି। ତା ସହିତ ଆପଣଙ୍କ ଲୋକର ବି ଅଭାବ ନାହିଁ। ଆଉ ଗୋଟେ କଥା, କମ୍ୟୁନିକେସନ ବି ଅଭାବ ନାହିଁ। ତ ଆମେ କହିବା ପାଇଁ ଚାହୁଁଛୁ ଯେ ଯେହେତୁ ପାଟଣାରେ ଲୋକମାନଙ୍କର ବିସ୍ଥାପିତ ଅଛି, ଯେହେତୁ ସେଠି ଜଳସେଚନର ଅଭାବ ନଥିଲା, ଲୋକମାନେ ଚାଷ କରିକି ଉପଯୁକ୍ତ ତାଙ୍କର ଜୀବନ ଜୀବିକା ପ୍ରତିପୋଷଣ କରିପାରୁଥିଲେ। ଏଟା ଯେହେତୁ ଗୋଟେ ଆମର ଗଭର୍ଣ୍ଣମେଣ୍ଟ ଜାଗା, ସ୍ୱତନ୍ତ୍ର ଟି ପ୍ଲାଣ୍ଟେସନ ଚାଲିଥିଲା, ସେଟା ଅଲରେଡ଼ି ବର୍ତ୍ତମାନ ଭାଙ୍ଗିକିରି ପଡୁଛି। ସେଇ ଜାଗାରେ ପୁନର୍ବାର ଯଦି ଆମର ସେଟାକୁ ଯଦି ମେଗା ଷ୍ଟିଲ୍ ପ୍ଲାଣ୍ଟ କରାଯାଏ, ଏଇ ପାଖାପାଖି ଲୋକ ଉପକୃତ ହେବା ସହିତ ଏଠି ବିସ୍ଥାପନର ସମସ୍ୟା ନାହିଁ, ଯେଉଁଟାକି ଆମେମାନେ ସ୍ୱାଗତ କରୁଛୁ। ଆମେମାନେ ଲିଖିତ ଭାବରେ ଦେଉଛୁ, ଫିଜିକାଲି ଯାଇକି ଭେଟି କରୁଛୁ, ଆମକୁ ଆଶ୍ୱାସନା ବି ଦେଉଛନ୍ତି, ତାପରେ କିଛି ଫଳପ୍ରଦ ହେଇପାରୁନାହିଁ। କିନ୍ତୁ ସେଠି ଲୋକମାନେ ବିରୋଧ କରୁଛନ୍ତି, ପାଟଣାରେ ରାଲି କରୁଛନ୍ତି ଦୀର୍ଘ କେଉଁଝର ଟୋଟାଲ ଆପଣ କାଳିଆଡ଼ୁ କାଳିପଡ଼ିଆରୁ ବୁଲିକି ପୁରା କେଉଁଝର ସାରା ସ୍ୱତନ୍ତ୍ର ଚାଲିଛି। ଲୋକମାନେ ନାରାଜ ଅଛନ୍ତି। ସେଠି ସରକାର କାହିଁକି ପ୍ରସ୍ତାବ ଦେଉଛନ୍ତି, ସେଟା ରାଜନୀତିକ ଥାଇପାରେ, କ'ଣ ଥାଇପାରେ, ତ ସେଟା ଜଣା ନାହିଁ। କିନ୍ତୁ ଆମେ ଚାହୁଁଛୁ ତରମାକାନ୍ତ ଗ୍ରାମବାସୀ ତଥା ତେଲକୋଇ ନିର୍ବାଚନ ମଣ୍ଡଳୀର ସମସ୍ତେ ଚାହୁଁଛୁ ବା ଆମର ଫକୀର ସାର୍ଙ୍କ ଜରିଆରେ ଆମେ ସମସ୍ତେ ଯାଇକିରି ଭେଟ କରିଥିଲୁ, ତାପରେ ବି ସେ ଆଶ୍ୱାସନା ଦେଇଥିଲେ। ତେଣୁ ଆମେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ସମସ୍ତଙ୍କୁ ଯେ ଆକ୍ଚୁଆଲି ଉପଯୁକ୍ତ ସ୍ଥାନ ଏଟା ଅଛି, ଏଠି ସବୁ ପ୍ରକାର ସୁବିଧା ସୁଯୋଗ ଅଛି, ଆଉ ଜାଗାର ଅଧିଗ୍ରହଣ କରିବାର ଅସୁବିଧା ନାହିଁ, ଆଉ ବିସ୍ଥାପନ ହେବାର ସମସ୍ୟା ନାହିଁ। ଏଠି କଲେ ଆମେ ସମସ୍ତେ ସହଯୋଗ କରିବୁ। ଆଉ ଲିଖିତ କର କଲେ ଦରକାର ପଡ଼ିଲେ ଆମର ଯେଉଁ ବ୍ୟକ୍ତିଗତ ଜାଗା ଅଛି ବା ପଟ୍ଟାଭୁକ୍ତ ଜାଗା ଅଛି, ଜାଗା ବି ଯାହା କମ୍ ବେଶୀ ଯାହାର ସମସ୍ତଙ୍କର ଥିବ, ସେ ପାଖାପାଖି ଯଦି ଆବଶ୍ୟକତା ପଡ଼ିଲେ ଦରକାର ପଡ଼ିଲେ ଆମେ ସହଯୋଗ କରିବା ପାଇଁ ରାଜି।
ତ ସାଙ୍ଗମାନେ, ଆମେ ଭାଇଙ୍କ ସହିତ କଥା ହେଲେ, ଆମେ ଦାଦାଙ୍କ ସହିତ କଥା ହେଲେ, ଆମେ ମଉସାଙ୍କ ସହିତ କଥା ହେଲେ ଏବଂ ତାଙ୍କର କଥା ପୁରା ସ୍ପଷ୍ଟ, ପୁରା ଏକଦମ କ୍ଲିଅର, ପାଣି ଭଳିଆ ସେ କ୍ଲିଅର କଥା କହିଛନ୍ତି ଯେ ଆପଣଙ୍କର ଯୋଉ ଷ୍ଟିଲ୍ ପ୍ଲାଣ୍ଟ ବସିବା କଥା, ଯୋଉ ମେଗା ଷ୍ଟିଲ୍ ପ୍ଲାଣ୍ଟ ବସିବା କଥା, ଏ ଜାଗାରେ ସ୍ୱାଗତ ଏଥିପାଇଁ କରାହଉଛି, କଣ ପାଇଁ ନା ଆପଣଙ୍କର ଏଥିରେ ବିସ୍ଥାପିତ ହେବାର ନାହିଁ, ଟୋଟାଲି ପ୍ରଶ୍ନ ହିଁ ନାହିଁ। ଯୋଉଟାକି ସବୁଠୁ ବଡ଼ କଥା। ଯଦି ଆମେ ଆଲୋଚନା କରିବା, ଯଦି ଆମେ ପଚାରିବା ଯେ କାହିଁକି ଲୋକମାନେ ବିସ୍ଥାପିତ ହେବା ପାଇଁ ଡରନ୍ତି, କାହିଁକି ନା ସେମାନେ ଯୋଉ ଘରେ ରୁହନ୍ତି।
କୁହାଯାଏ ପଇସାଟା ଦେଲେ ଗୋଟେ ଯାଇ ଘରଟା ମିଳିଯାଏ ନାହିଁ। ପଇସାଟା ମୁଁ ଦେବି, 10 ଲକ୍ଷ ଟଙ୍କା ଦେବି, କ'ଣ କୋଟିଏ ଟଙ୍କା ଦେବି, ଯଦି ଜଣଙ୍କର ବିକ୍ରି ନଥିବ ଜଣେ କିଣିପାରିବ ନାହିଁ। ତେଣୁ ଆମର ଯେଉଁ ଜାଗାଟା ଅଛି, 3000 ହେକ୍ଟର ଜାଗା ଅଛି, ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି, ପାଣି ଠାରୁ ଆରମ୍ଭ କରି ଖଣି ଠାରୁ ଆରମ୍ଭ କରି ସବୁ କମ୍ୟୁନିକେସନ୍ ଅଛି, ଲୋକ ବି ଅଛନ୍ତି, ରାଜି ବି ଅଛନ୍ତି। କାହିଁକି ଏଠି ପ୍ରତ୍ୟାଖ୍ୟାନ ହେଉଛି, କାହିଁକି ସରକାରଙ୍କର ଆଭିମୁଖ୍ୟ ବଦଳି ଯାଉଛି, ସେଟା ତ ସମୟ କହିବ। କିନ୍ତୁ ଆମେ ଚାହୁଁଛୁ ଏଇ ଏରିଆର ଲୋକମାନେ ଏଠି ହେଲେ ଲୋକମାନେ ରୋଜଗାର କ୍ଷମ ହେବା ସହିତ ଜୀବନ ଜୀବିକାଟା ପରିବର୍ତ୍ତନ ହୁଅନ୍ତା, ଆଉ ବିସ୍ଥାପନର ସମସ୍ୟା ରହିବ ନାହିଁ। କାରଣ ସେଠି ବିସ୍ଥାପନ ହେବ ବୋଲି ଆଜିକା ଡେଟ୍ରେ କେଉଁଝରରେ ଆପଣଙ୍କ ମାଧ୍ୟମରେ ମୁଁ ନିଜେ କରିଛି, ନିଜେ ଦେଖିଛି, ବିସ୍ଥାପନର ରାଲି ମା ଛୁଆ ଧରିକି ସମସ୍ତେ ରାଲି କରୁଛନ୍ତି।
ରାଲି କରୁଛନ୍ତି।
କାହିଁକି? ବିସ୍ଥାପନ ପାଇଁ ନା। ଏଠି ବିସ୍ଥାପନ ସମସ୍ୟା ହିଁ ନାହିଁ।
ମୋ ନାଁ ହେଉଛି ନରେନ୍ଦ୍ର କୁମାର ସେଠୀ। ତରମାକାନ୍ତ ଘର। ଆମେ ତ ଚାହୁଁଛୁ ଆମର ତ ଏଇ ପ୍ଲାଣ୍ଟ ହେଲେ ଭଲ ହୁଅନ୍ତା। 2500 ହେକ୍ଟର ଜାଗା ଅଛି, ପାଣି ମଧ୍ୟ ଅଛି।
ଅଛି।
ଆଉ ବୈତରଣୀ ନଦୀ ପାଖାପାଖି ଆମର ଯାତ୍ରା ପାଖାପାଖି ଅଛି, ଆଉ ପାଖରେ ରାଣୀମା ନଦୀ ବୋହିଯାଉଛି, ଆଉ ଆମ 1 କିଲୋମିଟର ପାଖାପାଖିରେ ବଇଙ୍ଗା ନଦୀ ମଧ୍ୟ ଅଛି।
ଆଚ୍ଛା, ଆପଣଙ୍କ ଭଲ ନାଁଟା ଟିକେ କହିବେ?
ଗୋପବନ୍ଧୁ ପାତ୍ର। ଆମେ ଖାଲି ତରମାକାନ୍ତ କଥା ନୁହଁ, ଏଟା 5ଟା ପଞ୍ଚାୟତକୁ ନେଇକି ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲୁ।
ଆଚ୍ଛା, କୋଉ କୋଉ ପଞ୍ଚାୟତ ଆଜ୍ଞା?
ଆମର ସିଂହପୁର, ଯାତ୍ରା, କଲଣ୍ଡା, ତରମାକାନ୍ତ, ବାଁସପାଳ, ଏମିତି 5ଟା ପଞ୍ଚାୟତ ନେଇକି ଆମେ ଯାଇଥିଲୁ।
ତ କଣ ସେ ସବୁ ପଞ୍ଚାୟତର ଲୋକମାନେ ରାଜି ଅଛନ୍ତି?
ସମସ୍ତେ ରାଜି ଅଛନ୍ତି। ସବୁ ସୁବିଧା ଥାଇକି ଆମର ସରକାରୀ ଜମି ଯୋଉଟାକି ଚା ବଗିଚା ଥିଲା 2200 ହେକ୍ଟର ଏରିଆ, ଏତେ ଦିନ ଚା ବଗିଚା ହେଇଥିଲା, ସେତିକି ଭିତରେ ବି ଆମର ବହୁତ ରୋଜଗାରକ୍ଷମ ହେଇଥିଲେ ଲୋକ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠି ଇନକମ୍ ସୋର୍ସ କିଛି ନାହିଁ। ତେଣୁକରି ଆମେ ଚାହୁଁଛୁ ଯେ ଆମେ ପ୍ଲାଣ୍ଟ କରିବା ପାଇଁ ସେଇ ଯେଉଁ ଏରିଆଟି ଅଛି 2200 ହେକ୍ଟର ଏରିଆ, ତାପରେ 3-4ଟା ନଦୀ ମଧ୍ୟ ଅଛି, ପାଣିର ବି ସୁବିଧା ଅଛି, ଇଲେକ୍ଟ୍ରିଫିକେସନ୍ ସୁବିଧା ଅଛି। ପାଖାପାଖି ଯେଉଁ ଜାଗା ବି ଅଛି, ତାପରେ ବି ଯଦି ସର୍ଟ ହେବ, ଲୋକମାନେ ଚାହୁଁଛନ୍ତି, ଯେହେତୁ ଇନକମ୍ ପନ୍ଥା କିଛି ନାହିଁ, ତେଣୁକରି ପାଖାପାଖି ଜମି ଯଦି ସରକାର ନେବା ପାଇଁ ଚାହିଁବେ, ସେଥିପାଇଁ ବି ରାଜି ଅଛନ୍ତି। କିନ୍ତୁ ଆମର ପ୍ଲାଣ୍ଟଟା ଯେକୌଣସି ମତେ ହେବା ଦରକାର।
ରାଜି ଅଛନ୍ତି। ଆଚ୍ଛା, ଏଠିକାର ଲୋକମାନେ ଜୀବିକା କେମିତି ନିର୍ବାହ କରୁଛନ୍ତି ଆଜ୍ଞା?
ଜୀବିକା ହଁ, ବାହାରକୁ ଯାଉଛନ୍ତି ନା ଆଉ।
ସେମାନେ କଣ ବାହାରକୁ ପଳଉଛନ୍ତି? କୋଉ ଜାଗାକୁ ଯାଉଛନ୍ତି?
ଆମର ବେଶୀକରି ତାଳଚେର ଯାଉଛନ୍ତି, ଏପଟେ ଦୁରିଆ କହିଲେ ଆମର କେରଳ ଯାଉଛନ୍ତି, ତାମିଲନାଡୁ ଯାଉଛନ୍ତି, ବାଙ୍ଗାଲୋର ଯାଉଛନ୍ତି।
ଯଦି ଆପଣଙ୍କର ଏଇ ଜାଗାରେ ପ୍ଲାଣ୍ଟ ହବ ତାହେଲେ
ସେ ଲୋକ କଣ ଦାଦନ ଖଟିବା ପାଇଁ ଯିବେ କି?
ସେ ଲୋକମାନେ ଏଇ ଜାଗାରେ ନିଯୁକ୍ତି ପାଇପାରିବେ।
ଏଇ ଜାଗାରେ ନିଯୁକ୍ତି ପାଇପାରିବେ।
ଆଉ କେହି କୁଆଡ଼େ ଦାଦନ ଖଟିବା ପାଇଁ ଯିବେ ନାହିଁ, ରୋଜଗାରକ୍ଷମ ହେବ ଏରିଆ।
ଆଚ୍ଛା ଆଜ୍ଞା, ଯେତେବେଳକୁ ସରକାର ଡିକ୍ଲେୟାର କଲେ, ଗଣମାଧ୍ୟମରେ ଘୁରି ବୁଲିଲା ନ୍ୟୁଜ୍ କି ଆପଣଙ୍କର ପାଟଣା ଏରିଆରେ ଷ୍ଟିଲ୍ ପ୍ଲାଣ୍ଟ ହବ, ଯେତେବେଳେ ଆପଣ ସେଇ ଡାଟା ପାଇଲେ, ଯେତେବେଳେ ନ୍ୟୁଜ୍ ପାଇଲେ, ସେତେବେଳେ ଆପଣଙ୍କର ପ୍ରତିକ୍ରିୟା କ'ଣ ଥିଲା? ଆପଣଙ୍କୁ କେମିତି ଲାଗିଲା?
ନାଇଁ, ଆମେ ଚାହୁଁଥିଲୁ ଦୁଇଟା ଜାଗା ବୋଲିକି ଆଗରୁ ଘୋଷଣା ହେଇଥିଲା, ପାଟନା, ତରମାକାନ୍ତ, କିଏ 1 ନମ୍ବର କିଏ 2 ନମ୍ବର କହିହେବ ନାହିଁ। ମୁଁ ନିଜେ ଯାଇଥିଲି ମୁଖ୍ୟମନ୍ତ୍ରୀ ପାଖକୁ, ଆମେ 5ଟା ପଞ୍ଚାୟତର ଭାଇମାନେ ଯାଇଥିଲୁ, 40-50 ଜଣ ଯାଇଥିଲୁ। ଆଉ ଦରଖାସ୍ତ ମଧ୍ୟ ଦେଇଥିଲୁ। ସେ ବି କଥା ଦେଇଥିଲେ, କିନ୍ତୁ ଡାଇରେକ୍ଟ ତୁମ ଗାଁରେ ହେବ କି କ'ଣ ସେମିତି କିଛି କହିନାହିଁ, କିନ୍ତୁ କେନ୍ଦୁଝର ଜିଲ୍ଲାରେ ହେବାର ଅଛି କହୁଥିଲେ। ହଉ ହଉ, ପାଟନାରେ ଡିକ୍ଲାରେସନ୍ ହେଇକି ଆମେ କ୍ଷୋଭ ପ୍ରକାଶ କରୁଛୁ। ଆମ ଏରିଆରେ ଯେହେତୁ ଇନକମ୍ ସୋର୍ସ କିଛି ନାହିଁ, ଭିତ୍ତିଭୂମି ଅଛି, ପାଣି ସବୁ ସୁବିଧା ଥାଇକି ଆମ ଏରିଆରେ ହେଲା ନାହିଁ। ଆମେ ବହୁତ ମନ ଦୁଃଖରେ ଅଛୁ ଆମ ବାଁସପାଳବାସୀ।
ଆଚ୍ଛା, ତ ମୁଁ ଗୋଟେ ଜିନିଷ ଦେଖିଲି, ଆପଣଙ୍କର ସେପଟ ପାଟଣାରେ ଯେତେବେଳକୁ ମିତ୍ତଲ ଆସିଥିଲା, ସେତେବେଳକୁ 2005ରେ 2012ରେ ସେମାନେ ମିତ୍ତଲକୁ ଭଗେଇ ଦେଇଥିଲେ, ବିରୋଧ କରିଥିଲେ ଏବଂ ଏବେ ମଧ୍ୟ ସେ ଜାଗାରୁ ବିରୋଧ ଆସୁଛି। ତ ୟାକୁ ନେଇକି ଆପଣ କ'ଣ କହିବେ? ଆପଣଙ୍କୁ ଲାଗୁଛି କି ସରକାରଙ୍କର ଗୋଟେ ଆନ୍ତରିକତାର ଅଭାବ ରହୁଛି? ତମେ ଜାଣୁଛ କି ସେ ଜାଗାରେ ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବିରୋଧ ଆସୁଛି, ଅଥଚ ଏ ଜାଗାରୁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସ୍ୱାଗତ କରାହେଉଛି। ତ ୟାକୁ ନେଇକି ଆପଣଙ୍କର କ'ଣ ମତ ଅଛି? ଆପଣ କ'ଣ ଚିନ୍ତା କରୁଛନ୍ତି ସରକାରଙ୍କୁ ନେଇକି?
ତ କୋଉ କଳ, ରାଜନୀତିକ କଳ କି କ'ଣ କିଛି ଜାଣିପାରୁନାହିଁ। ଆମେ ତ ହେବୁ ବୋଲିକି ଆମର ଏରିଆରେ ହେବ। ଆମେ ଭୁବନେଶ୍ୱର ଟିମ୍ ଆସିଥିଲେ, କଲେକ୍ଟର ଆସିଥିଲେ, ତହସିଲଦାର ଆସିଥିଲେ, ଟୋଟାଲି ହେବ ବୋଲିକି ଆମେ ପୁରା ଖୁସିରେ ଥିଲୁ। ଆଉ ଯେହେତୁ ଡିକ୍ଲାର ହେଇଗଲାଣି ନ୍ୟୁଜ୍ରେ ପାଟନା, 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 ତେଣୁକରି ଆମକୁ ବହୁତ ଖରାପ ଲାଗୁଛି।
ତ ସାଙ୍ଗମାନେ, ଆମେ ପ୍ରତିକ୍ରିୟା ନେଉଥିଲେ ସିଧାସଳଖ ତରମାକାନ୍ତରେ ଥିବା ସାଧାରଣ ଲୋକଙ୍କ ପାଖରେ। ଆପଣମାନେ ଶୁଣିଲେ, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। କେନ୍ଦୁଝରର ତରମାକାନ୍ତଠାରେ ଲୋକମାନେ ସ୍ୱାଗତ କରୁଛନ୍ତି କି ଆପଣଙ୍କର ଏଇ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ବସୁ ଏବଂ ଆପଣଙ୍କର ପାଟଣାରୁ ବିରୋଧ ଆସୁଛି କି ଏଇ ଜାଗାରେ ଆମେ ଭିଟା ମାଟି ଛାଡ଼ିବୁ ନାହିଁ, ଆମେ ମରିଯିବୁ ପଛେ ଭିଟା ମାଟି ଛାଡ଼ିବୁ ନାହିଁ ଏବଂ ଏ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ବସୁ ନାହିଁ ବୋଲି ସେମାନେ କହୁଛନ୍ତି। ତ କାହିଁକି ସରକାର ଏତେ ସବୁ ଜିନିଷ ହେଲା ପରେ 2006 ମସିହା, 2012 ମସିହାରେ ବିରୋଧ ହେଇକି ମିତ୍ତଲକୁ ହଟେଇଲା ପରେ ପୁଣି ଥରେ ଗଭର୍ଣ୍ଣମେଣ୍ଟ ଜିନ୍ଦଲକୁ ବା ଆପଣଙ୍କର ପ୍ଲାଣ୍ଟ ବସୁ ବୋଲି ସେ ଜାଗାରେ ପ୍ରସ୍ତାବିତ କରୁଛନ୍ତି? ଏହା ଗୋଟେ ଭାବିବାର ବିଷୟ, ଏହା ଗୋଟେ ଚିନ୍ତା କରିବାର ବିଷୟ ଏବଂ ସରକାରଙ୍କର ମନୋବୃତ୍ତିରେ କିଛି ଅସୁବିଧା ଅଛି କି, ଏହା ମଧ୍ୟ ଲୋକଙ୍କ ମାନଙ୍କ ଭିତରେ ଆଶଙ୍କା ସୃଷ୍ଟି କରୁଛି କି ଆନ୍ତରିକତା କ'ଣ ସତରେ ସରକାରଙ୍କ ପାଖରେ ଅଛି ଷ୍ଟିଲ୍ ପ୍ଲାଣ୍ଟ ବସାଇବାର? ଥରେ ଚିନ୍ତା କରିବାର ବିଷୟ କି ଯଦି ତରମାକାନ୍ତରୁ ଲୋକମାନେ କହୁଛନ୍ତି କି ଏଠି ଭାଇ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଗଭର୍ଣ୍ଣମେଣ୍ଟ ଜାଗାରେ ହବ, ଏଥିରେ କାହାରି ବିସ୍ଥାପିତ ହେବାର ନାହିଁ, ଏଠିକାର କୌଣସି ଲୋକମାନେ ଯାଇକି ବିସ୍ଥାପିତ ହେବେ, ତାଙ୍କ ଘର ଭାଙ୍ଗିବାର ନାହିଁ, ଜାଗା ଯିବାର ନାହିଁ। ଯଦି ଇନକେସ୍ ଆପଣଙ୍କର ଜାଗାର ଅଭାବ ପଡୁଛି, ତାହେଲେ ମଧ୍ୟ ଆମେ ଜାଗା ଯୋଗେଇ ଦେବୁ। ଆପଣଙ୍କର ଯଦି ଜମି ଅଧିଗ୍ରହଣରେ ଆପଣଙ୍କର ଜଙ୍ଗଲ ଜମି ଯଦି, ତାହେଲେ ମଧ୍ୟ ଆମେ ସପୋର୍ଟ କରିବୁ। ଏତେ ସବୁ ଜିନିଷ କଲା ପରେ, ଏତେ ସବୁ ଜିନିଷ ମତ ଦେଲା ପରେ କାହିଁକି ସରକାର ପାଟଣାକୁ ଅନେଇକି ବସିଛନ୍ତି? କ'ଣ ୟା ପଛରେ କିଛି ରାଜନୈତିକ ଷଡ଼ଯନ୍ତ୍ର ଅଛି? କ'ଣ କିଛି ଆପଣଙ୍କର ସରକାରଙ୍କର ଆନ୍ତରିକତାର ଅଭାବ ରହିଯାଉଛି? ଥରେ ଭାବିବାର ବିଷୟ, ଥରେ ଚିନ୍ତା କରିବାର ବିଷୟ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, କାହିଁକି ନା ସର୍ବମତ ହିଁ ସର୍ବାଗ୍ରେ ଗ୍ରହଣୀୟ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।